ସୋମେଶଙ୍କୁ ମିଳିଲା ସହାୟତା। ବିପଦରେ ବନ୍ଧୁ ସାଜିଲା କିସ୍ ଫାଉଣ୍ଡେସନ।
ଆମର ଯିଏ କନ୍ଧମାଳ ସାଂସଦ ଅଛନ୍ତି, ସିଏ ପ୍ରତ୍ୟେକ ମାସରେ 2000 ଲେଖାଁ ପଠେଇବେ। ତେଣୁ ଆଜି ଏଇଟା 2000 ଟଙ୍କା ଆପଣଙ୍କୁ ଦିଆହେଲା।
କନ୍ଧମାଳ ଜିଲ୍ଲା ଡାଗରିପଦରରେ ଦୁର୍ଘଟଣାରେ ଦୁଇ ହାତ ହରାଇଥିବା ବୃନ୍ଦା କହଁରଙ୍କ ପୁଅ ସୋମେଶଙ୍କ ଚଳିବା ପାଇଁ କିସ୍ ଫାଉଣ୍ଡେସନ ଜରିଆରେ ମାସିକ 2000 ଟଙ୍କା ବ୍ୟବସ୍ଥା କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ହାତ ବିନା ସୋମେଶ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜ ହାତ ନଥିବାରୁ କୌଣସି ରୋଜଗାର କରିବାକୁ ସକ୍ଷମ ନୁହନ୍ତି। ଏ ପରିସ୍ଥିତିରେ କିସ୍ ଫାଉଣ୍ଡେସନ ସହାୟତାର ହାତ ବଢ଼ାଇଥିବାରୁ ଡକ୍ଟର ଅଚ୍ୟୁତ ସାମନ୍ତ ତଥା କିସ୍ ଫାଉଣ୍ଡେସନକୁ କୃତଜ୍ଞତା ଜଣାଇଛନ୍ତି ସୋମେଶ ଓ ତାଙ୍କ ପରିବାର।
ବ୍ରହ୍ମପୁର କାମ କରୁଥିଲି ଆଜ୍ଞା, 5 ଖଣ୍ଡ ହେଲାଣି। କିଛି ମାଲିକ ତ କିଛି ସହାୟତା କଲାନି, କିଛି ମୋର ସାହାଯ୍ୟ କଲାନି। ଆଉ ମୁଁ ଚଳିବି କେମିତି? ସେଥିପାଇଁ MP ଆଜ୍ଞା ମୋତେ ଏବେ 2000 ଟଙ୍କା ଦେଇଛନ୍ତି। ପ୍ରତି ମାସ 2000 ଟଙ୍କା ଦେବି କହୁଛନ୍ତି, ସେଥିରେ ମୁଁ ଖୁସି ଅଛି।
ମୁଇଁ ଏବେ ନ ପାରିଲା ଲୋକ ପୁଅ ଆଉ ଖୁଆଇଦେବି, ପିଆଇଦେବି, ଆଉ ସେଟା ପାରୁନାହିଁ ମୁଇଁ। ଆଉ ମୁଇଁ ଅଛି ଯେ ସେବା କରିବି। ଆରୁ ମୁଁ ତ ମୋର ବୋଲ ଗଲା, ବୟସ ଗଲାନ, କିଏ ସେବା କରବ? MP ଆଜ୍ଞା ଦେଇଛ ତ ଆରୁ ସବୁ ପ୍ରତ୍ୟେକ ମାସରେ 2000 ଟଙ୍କା ଦେବି ବୋଲିକିରି କହୁଛନ୍ତି।
ଗତ 6 ବର୍ଷ ତଳେ ସେ ବୋରିଂ ଗାଡ଼ିରେ ଯାଇକି କାମ କରୁଥିଲା। ବିଦ୍ୟୁତ ସଂସ୍ପର୍ଶରେ ଆସିକି ତାଙ୍କର ଦୁଇ ହାତ କଟିଯାଇଛି। ଆଉ ମାନ୍ୟବର ସାଂସଦ ଯେତେବେଳେ ଏଇ ଖବର ପାଇଲେ, ତାପରେ ସେ ତାଙ୍କ ନିଜ ପକେଟରୁ ପ୍ରତ୍ୟେକ ମାସ 2000 ଲେଖାଏଁ ନେବା ପାଇଁ ସେ ମାନେ ନିଷ୍ପତ୍ତି କରିଛନ୍ତି ଏବଂ ଆଜି ଆମ ମାଧ୍ୟମରେ 2000 ଟଙ୍କା ପ୍ରଥମ କରି ପଠାଇଛନ୍ତି। ଆମେ ତାକୁ ପ୍ରଦାନ କରିଛୁ। ଆଗାମୀ ଦିନରେ ପ୍ରତ୍ୟେକ ମାସ ତାଙ୍କର ଆକାଉଣ୍ଟ ମାଧ୍ୟମରେ 2000 ଟଙ୍କା ସେ ଦେବି ବୋଲି ଲିଖିତ ମାଧ୍ୟମରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଏଭଳି ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଏଭଳି କର୍ତ୍ତବ୍ୟ ପରାୟଣ ବ୍ୟକ୍ତି ହେଇଥିବାରୁ ମାନ୍ୟବର ସାଂସଦକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି।
ଫିରିଙ୍ଗିଆ ବ୍ଲକ ଡାଗାରିପଦର ଗାଁର ସୋମେଶ କହଁର 6 ବର୍ଷ ତଳେ ବ୍ରହ୍ମପୁରରେ ଏକ ନଳକୂପ ଖନନ କାର୍ଯ୍ୟରେ ନିୟୋଜିତ ଥିବାବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ଏହି ଦୁର୍ଘଟଣାରେ ତାଙ୍କର ଜୀବନ ସିନା ବଞ୍ଚି ଯାଇଥିଲା, ହେଲେ ଦୁଇ ହାତ ହରାଇଥିଲେ ସୋମେଶ। ସେବେଠାରୁ ସୋମେଶଙ୍କ ସମସ୍ତ କାର୍ଯ୍ୟ କରନ୍ତି ବାପା ମା। ହେଲେ ଏଯାଏଁ ସମ୍ପୃକ୍ତ ନଳକୂପ ଖନନ ଗାଡ଼ି ମାଲିକ କୌଣସି କ୍ଷତିପୂରଣ ଦେଇନଥିବା ଅଭିଯୋଗ କରିଛନ୍ତି ସୋମେଶଙ୍କ ପରିବାର।
ସେବା କରୁଛୁ ଆମେ, ମା ବାପା ଆରୁ ନାନୀ ମାନେ ମୁଇଁ ସେବା କରୁଛୁ। ସେ ମାଲିକ କିଛି ବୁଝିଲା ନାହିଁ ଆରୁ ସାହାଯ୍ୟ ବି କଲା ନାହିଁ।
ଦୁଇ ହାତ ହରାଇବା ପରେ ଭାଙ୍ଗି ପଡ଼ିଥିଲେ ସୋମେଶ। ପରିବାର ଉପରେ ବୋଝ ପାଲଟିଥିବା ବେଳେ ଏବେ ତାଙ୍କୁ ଜୀବନର ନୂଆ ରାହା ଦେଖାଇଛି କିସ୍ ଫାଉଣ୍ଡେସନ। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।